ତ ଏଇଟା ଦେଖନ୍ତୁ, ଭୁବନେଶ୍ୱର କେମିତି ଇଲେକ୍ଟ୍ରିକ୍ ତାରରେ ଲୁଗା ଶୁଖା ହେଇଛି। ଭାଇ, କ'ଣ କହିବ ଲୋକଙ୍କୁ, ମାନେ କେତେ ଡେଞ୍ଜରସ୍ ଜିନିଷ, କିନ୍ତୁ ଲୁଗା ଶୁଖା ହେଇଛି, ପ୍ୟାଣ୍ଟ ସାର୍ଟ ଶୁଖା ହେଇଛି ଇଲେକ୍ଟ୍ରିକ୍ ତାରରେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ହେଇଗଲାଣି 8ଟା ହେଇଗଲାଣି। ସକାଳୁ ଯାଇଥିଲି ଏକ୍ସରସାଇଜ୍ କରିବାକୁ, ଆସି ଗାଧୋଇ ପାଧେଇ ଆମ ଠାକୁରଙ୍କର ପୂଜା ହେଇଗଲା, ଜଗନ୍ନାଥଙ୍କର। ଏବେ ବାହାରିବା ଡ୍ୟୁଟିରେ, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ କରିବା। ତ ପାଗଟା ଆଜି ପୁରା ଖତରା ଅଛି, ମୋତେ ବଢ଼ିଆ ଲାଗେ, ମୋତେ ଲାଗୁଛି ଏଇଭଳିଆ। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ପାଗଟା ଆଜି। ତ ଫାଇନାଲି ଗାଡ଼ିଟା ମୋର ଏଇଠି ଅଛି। ତ କାଲି ଆଗ ଚକାଟା ଲିକ୍ ହେଇଯାଇଥିଲା, ଆଜି ସେଲ୍ଫ କାମ କରୁନି। ଭାଇ, କି ଅବସ୍ଥା, ଦୟନୀୟ ଅବସ୍ଥା। ଆଉ ସବୁଠୁ ଦୟନୀୟ ଅବସ୍ଥା ଭାଇ, ଦେଖ, ସିଟ୍ଟା କିଏ କାଟି ଦେଇଛି ସେଦିନଠୁ। ଫାଇନାଲି ସକାଳୁ ସକାଳୁ ଖାଇବା ମସ୍ତ ଦହିବରା। ତ ଏଇଠି ମୁଁ ଆସି ରେଗୁଲାର ଖାଏ ଭାଇଙ୍କ ଦୋକାନରେ। ଏଇଟା ମୋତେ ବହୁତ ଭଲ ଲାଗେ ଟେଷ୍ଟ। ସକାଳୁ ସକାଳୁ ଚାଲିଛି ବରଗଡ଼ ହାଟ। ସବୁ ପ୍ରକାର ପନିପରିବା ଏଇଠି ମିଳୁଛି, ଦେଖିପାରୁଥିବେ। ବଢ଼ିଆ ହାଟ ଏଇଠି। ଆରେ ଭାଇ, ଆମର ଭାଇ। ତ ଫାଇନାଲ୍ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଆଜି ପକେଇଦେବା କେତେ ଟଙ୍କା ତେଲ? 180 ଟଙ୍କାର। ଫାଇନାଲି ଆଜି ରାସ୍ତାଟା ଫାଙ୍କା ଫାଙ୍କା ଟିକେ ଲାଗୁଛି, ମାନେ ଏତେ ଭିଡ଼ ରୁହେ ସକାଳେ, କିନ୍ତୁ ଆଜି ଟିକେ ଫାଙ୍କା ଲାଗୁଛି। ତ ଦେଖୁଥିବେ ବିଲ୍ଡିଂଟା, ଏଇଟା ଶହୀଦ ନଗର ସବୁଠୁ ବଡ଼ ବିଲ୍ଡିଂଟା, OPTCL। ତ ଭାଇ, ଆପଣଙ୍କ ଜୀବନରେ ଯେବେ ଅସୁବିଧା ଆସିବ ନା, ଆପଣ ଯେତେ ଭଲ ସଚ୍ଚୋଟରେ ଥିଲେ ବି ଲୋକ ଆପଣଙ୍କୁ ଗାଳି କରିବେ, ଲୋକ ଆପଣଙ୍କୁ ଖରାପ ଭାଷାରେ କହିବେ, ଲୋକ ଆପଣ ମାରିବେ, ଧକ୍କା ମାରିବେ, ସବୁ ଜିନିଷ କରିବେ। କିନ୍ତୁ ଆପଣ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଟାଇମ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଦିନେ ସମୟ ଆସିବ ସେମାନଙ୍କୁ ବି ସେ। ତ ଆପଣଙ୍କୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କେବେ କାହା ସହ କଳି ଝଗଡ଼ା ଏସବୁ କରିବେନି। ତ ସମୟ ଅପେକ୍ଷା କରିବେ, ଆପଣ ନିଜ ଆପଣ କାମ କରିବେ। କିଏ କ'ଣ କହୁଛି ନ କହୁଛି ସେଥିରେ କିଛି ବି ନାହିଁ। ଯଦି ଆପଣ ସଚ୍ଚୋଟରେ ଥିବେ, ଆପଣ ଠିକ୍ ବାଟରେ ଥିବେ, ତାହେଲେ ମାନେ ଗୋଟେ ଜିନିଷ ନାହିଁ, ସଚ୍ଚୋଟ ପଣିଆ ସେତେବେଳେ ଜଣାପଡ଼େ ଯେତେବେଳେ ମଣିଷ ତା ଜୀବନରେ ପ୍ରତିଦିନ କାମଟା ସବୁଦିନ କରେ, ମାନେ ପ୍ରତି ଆଜି ଯାହା କରୁଛି କାଲି ସେୟା କରେ, ସଚ୍ଚୋଟ ରୁହେ। ସମୟ ଖରାପ ପଡ଼ିବ, ଯେମିତି ମୋର ଭାଇ ସମୟ ଖରାପ ଚାଲିଛି। ତ କିଛି ନାହିଁ, ଯେତେ ବି ଦୁଃଖ କଷ୍ଟ ଆସିଲେ ବି ଏଇଟା ସହିବାକୁ ପଡ଼ିବ। ଭଗବାନଙ୍କର କିଛି ଭୁଲ ନାହିଁ। ଆମେମାନେ ଆମମାନଙ୍କ କର୍ମଫଳ ପାଉ। ଯାହା ଆମେ ଭୁଲ କରେ, ଆମେ ଏଇଠି ଦଣ୍ଡ ପାଇବା। ତ ସେମିତି କିଛି ନାହିଁ, ଜୀବନ ଅସୁବିଧା ଆସିବ, ବହୁତ ଅସୁବିଧା ଆସିବ, କୌଣସି ମନ ଦୁଃଖ କରିବାର ନାହିଁ ଜୀବନ। ଫାଇନାଲି ଆସି ପହଞ୍ଚିଲି କିମ୍ସରେ। ତ ଏଇଟା ହେଉଛି କିମ୍ସ ହସ୍ପିଟାଲ। ତ ଏଇଟା ଆମର ଅଚ୍ୟୁତ ସାର୍ ଜଣେ, ମାନେ ଇଣ୍ଡିଆର ସବୁଠୁ ଗୋଟେ ଜଣେ ମାନେ ଭଲ ଲୋକ, ମାନେ ସମାଜସେବୀ ଲୋକ। କିମ୍ସ ହସ୍ପିଟାଲ ମୋ ଲାଇଫରେ ବହୁତ ଥର ଆସିଛି, ମାନେ ଗୋଟେ ନେକ୍ସଟ ଲେବୁଲର, ଇଣ୍ଡିଆ ଲେବୁଲର ହସ୍ପିଟାଲ। ଆଉ ଟାଇମ୍ ହେଇଗଲା 3ଟା ବେଳ। ନେଇ ଆସିଛି କଦଳୀ ଚୂଡ଼ା, ଏବେ ଖାଇଦେବି। ସମୟ ଯାହା ଅଛି ସେଇ ହିସାବରେ କାଟିବାକୁ ପଡ଼ିବ। ତ ସିଚୁଏସନ୍ ହିସାବରେ ରହିବାକୁ ପଡ଼ିବ ଲାଇଫରେ। ଦୁଃଖ ଆସିବ ଲାଇଫରେ ବହୁତ ଜିନିଷ। ଆପଣ କାମ କରିବେ କିନ୍ତୁ ପଇସା ରହିବନି ଆପଣଙ୍କ ଖାଇବାକୁ। ତ ଚାଲ, ଦୁଃଖ କରିବା ନା, ଏଇଟା ଲାଇଫର ଗୋଟେ ଜର୍ଣ୍ଣି, ଏଇଟାକୁ ଆମେ ଏନ୍ଜୟ କରିବା ଦରକାର। ଟାଇମ୍ ହେଇଗଲାଣି 4ଟା ବେଳ। ଆମର ଏଠି ଗାଈ ଆସିକି ଚରୁଛନ୍ତି ଘାସ। ତ ଏଠି ବହୁତ ସାରା ଘାସ ହେଇଥିଲା, ବହୁତ ଦିନରେ ଏମାନେ ଆସିନଥିଲେ, ଆଜି ଆସିକି ଖାଉଛନ୍ତି। ତ ଯେମିତିକି ଆସି ମୋ ରୁମ୍ରେ ଖାଇକି ଶୋଇ ପଡ଼ିଥିଲି, ଏବେ ଉଠିଲି। ବହୁତ ମାନେ ଗାଡ଼ି ଚଲେଇ ଚଲେଇ ମାନେ ଏତେ ଇରିଟେଟ୍ ଲାଗୁଥିଲା, ଶୋଇ ପଡ଼ିଥିଲି। ଜଷ୍ଟ ଉଠିଲି, ଦେଢ଼ ଘଣ୍ଟା ପାଖାପାଖି ଶୋଇ ପଡ଼ିଥିଲି। ତ ବାହାରି ଯିବା ପୁଣି ଡ୍ୟୁଟିରେ। ଫାଇନାଲ୍ ହେଇଗଲାଣି ରାତି 9ଟା। ତ ଆମର ଏବେ କଦଳୀ ଖାଇବୁ ଏବେ। ତ ଫାଇନାଲ୍ ହେଇଗଲାଣି ରାତି 10:30। ଆମର ଖାଇବା ପିଇବା ସରିଗଲାଣି, ଯାଇ ଶୋଇବା, ଏଡ଼ିଟିଂ କରିବାର ଅଛି। I Hope ଆଜିର ବ୍ଲଗ୍ସ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.